ବିରାଟ ପଟୁଆର AITUC ଜିନ୍ଦାବାଦ ଶୁଭାଏ ବରାବର। ଲାଲ।
କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପାଚିକାମାନେ। 15ଟି ଦାବିକୁ ନେଇ ପାଚିକାମାନେ ଶହ ଶହ ସଂଖ୍ୟାରେ ଧାରଣାରେ ବସିଛନ୍ତି। ଏମାନଙ୍କ ସହିତ AITUC ସମର୍ଥନ ଦେଇ ଧାରଣାରେ ସାମିଲ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଆସି ପାଚିକାମାନଙ୍କ ଦାବିପତ୍ର ଗ୍ରହଣ କରିଛନ୍ତି। ଆଜିର ଏହି ଧାରଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସ୍କୁଲରୁ ଆଗରୁ ଥିଲି, 2013ରୁ 2018 ପର୍ଯ୍ୟନ୍ତ ଦରମା ପାଇଛି। ଦରମା ପାଇଲା ଭିତରେ ସେଠି ପିଲା ନ ହେବାରୁ ଚିଠି ଆସିଲା, କହିଲେ ତୃତୀୟ ପ୍ରାର୍ଥିକା ବାହାରୁ, ଯେତେବେଳେ ଦ୍ୱିତୀୟ ପ୍ରାର୍ଥିକା ଅବସର ନେବ ସେତେବେଳେ ତୃତୀୟ ପ୍ରାର୍ଥିକା ପୋଷ୍ଟିଂ ହେବ। ଦ୍ୱିତୀୟ ପ୍ରାର୍ଥିକା 3 63 ବସି ରହିଲା। ମୁଁ ତାପରେ ସେଠି କମ୍ପ୍ଲେନ୍ କରିବାରୁ ଦ୍ୱିତୀୟ ପ୍ରାର୍ଥିକାକୁ ବାହାର କରାଗଲା। ତାପରେ କମିଟି କହିବା କଥା ଯେ ତା ଝିଅ ରହିବ। ତାଙ୍କ ସହିତ କମିଟି ସହିତ ହେଡ଼ମାଷ୍ଟର ହିଁ ସଂଯୋଗ ଅଛନ୍ତି। ସିଏ ଏଠିକିନା ଦାବି କରୁଛନ୍ତି ଯେ ଝିଅ ରହିବା ପାଇଁ। ମୁଁ DO, BO, collector କତିରେ 7 ଥର ଦରଖାସ୍ତ ଦେବା ପରେ ସିଏ ମୋ କଥା କିଛି ଶୁଣୁନାହାନ୍ତି।
Sanjukta Raut, Marshaghai Mahakalapada zone committee AITUC।
ଆଜି ଯେଉଁ ଆମର ହେଇଛି ପାଚିକାମାନଙ୍କର ସମସ୍ୟା ରହିଛି, କ'ଣ କେତେ ଦଫା ଦାବି ନେଇକରି ଆନ୍ଦୋଳନ କରାଯାଉଛି ଆଉ କ'ଣ ପାଇଁ ହେଉଛି କୁହନ୍ତୁ।
15 ଦଫା ଦାବି ନେଇକରି ଆନ୍ଦୋଳନ କରାଯାଉଛି। ମୁଖ୍ୟ ଦାବି ତାଙ୍କର ରହିଛି 1400 ଟଙ୍କା ଯେଉଁ ସେମାନେ ପାଉଛନ୍ତି, ସେ 1400 ଟଙ୍କା ହେଉଛି ମାସିକ ସର୍ବନିମ୍ନ। ଯେଉଁ 1400 ଟଙ୍କା ପାଉଛନ୍ତି, ପୁଣି 12 ମାସର ବି ପାଉନାହାନ୍ତି, 10 ମାସର ପାଉଛନ୍ତି। ତାଙ୍କୁ ଏଇ ପ୍ରଥମ 10 12 ମାସ, 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। 1400 ଟଙ୍କାକୁ ବୃଦ୍ଧି କରାହେଇ 14,000 କରାଯାଉ, କାହିଁକିନା ସେଇଟା 1400 ଟଙ୍କାଟା ସମୁଦ୍ରକୁ ଶଙ୍ଖେ ପାଣି ଯେତେବେଳେ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସୁହାନା ବେଗମ।
କ'ଣ ସମସ୍ୟା ରହିଛି ଆଉ କେତେ ଦଫା ଦାବି ନେଇ ଏଠି ଧାରଣା ଦେଇଛନ୍ତି?
ଏଠି 15 ଦଫା ଦାବି ନେଇ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ। ଆମର ପ୍ରଥମ ଦରମା ହେଉଛି, ଆମର ଦରମା 1400 ଟଙ୍କାକୁ ତୁରନ୍ତ ବୃଦ୍ଧି କରିବା ପାଇଁ, ଆଉ 10 ମାସ ବଦଳରେ 12 ମାସର ଦରମା, ଆମ ପାଇଁ ଛୁଟି, ଆମ ଶାଢ଼ୀ ବାବଦକୁ ଆମକୁ 2 ଖଣ୍ଡ ବର୍ଷକୁ 1000 ଟଙ୍କା, ଏଇସବୁ ଦାବି ନେଇ ଆମେ ଆଜି ବିକ୍ଷୋଭ କରୁଅଛୁ।
ଯଦି ଏ ବିଷୟରେ କିଛି ପଦକ୍ଷେପ ନ ଶୁଣନ୍ତି, କ'ଣ କରିବେ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.